ଲୁହରେ ଭିଜିଲା ପୁରା ଗାଁ। କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ସାରା ପରିବେଶ। କାନ୍ଦୁଥାନ୍ତି ପରିବାର ଲୋକେ, ଆତ୍ମୀୟ ସ୍ୱଜନଙ୍କ ଆଖିରୁ ଝରୁଥାଏ ଲୁହ। ଗାଁରେ ବୀର ଯବାନଙ୍କ ମରଶରୀର ପହଞ୍ଚିବା ପରେ ସବୁଠି ଥିଲା ଶୋକର ଛାୟା। ମଣିପୁର ବିସ୍ଫୋରଣରେ ଶହୀଦ ହୋଇଥିବା ପଶ୍ଚିମବଙ୍ଗ ମୁର୍ଶିଦାବାଦର କୀର୍ତ୍ତିପୁର ଗାଁରେ ପହଞ୍ଚିଥିଲା ଶହୀଦ ଯବାନ ଶ୍ୟାମଲ ଦାସଙ୍କର ମୃତଦେହ। ବୀର ଯବାନ ଅମର ରହେ ନାରାରେ କମ୍ପୁଥିଲା ସାରା ପରିବେଶ। ନିଜ ମାଟିର ପୁଅକୁ ଦେଖି କେହି ବି ସମ୍ଭାଳି ହୋଇ ରହିପାରୁନଥିଲେ। ପରିବାର ଲୋକେ କାନ୍ଦୁଥିବା ବେଳେ ପତ୍ନୀଙ୍କ ଆଖିରେ ଲୁହ ଶୁଖିବାର ନାଁ ନେଉନଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ହୋଇଛି ବୀର ଯବାନଙ୍କର ଶେଷକୃତ୍ୟ।